ସରିଗଲା, ଏବେ ମୁଁ ବାହାରିଛି ଯିବା ପାଇଁ ରାନୀଙ୍କ ଘରକୁ। ଆଉ ରାନୀଙ୍କ ବାପାଙ୍କୁ କଲ୍ କରିଥିଲି। ସୋ ଫ୍ରେଣ୍ଡସ୍, ଏବେ ମୁଁ ରାନୀଙ୍କ ଘରକୁ ଯାଉଛି। ଆଉ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସବୁ କିଛି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
କାଲି ଯିବାର ବାହାରିଥିଲା ଯେ ବର୍ଷା ହେଲା ଆଉ।
କ୍ୟାମେରାଟା ଖରାପ ହେଇଯାଇଛି ନା କ'ଣ?
ହଁ, ପୁରୁଣାଟା, ନୂଆଟା କିଛି।
ପୁରୁଣାଟା।
କଣ ହେଲା, କଣ ହେଲା?
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ହାତରେ କ'ଣ ଅଛି, ଜାଣିଛନ୍ତି? ଜାଣିନାହାନ୍ତି ନା? ମୁଁ ବି ଜାଣିନି। ଭାବୁଛନ୍ତି କି ନା? ଜମା ଭାବିବେନି, କାହିଁକିନା ଯେହେତୁ ମୁଁ ଧରିଛି ତ ମୁଁ ଜାଣିଥିବି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଏବେ ଟାଇମ୍ ପାଖାପାଖି 7ଟା ବାଜିଲାଣି ଆଉ ଚୁଟକିଙ୍କର ମୋର ଦୁଇ ଜଣ ଉଠି ସାରିଛୁ। ଆଉ ଆପଣମାନେ ତ କାଲି ବ୍ଲଗ୍ରେ ଦେଖିଲେ କି ଏସି କାଲି ଘରକୁ ପଳେଇ ଆସିଛି, ହେଲେ ତଳେ ଅଛି, ତ ଇନଷ୍ଟଲେସନ୍ ଆଜି ହେବ। ତ ମୁଁ କଲ୍ କରିଥିଲି, ତ କହିଲେ କି 11ଟା ହେଇଯିବ ଆସୁ ଆସୁ, ତ ଇନଷ୍ଟଲେସନ୍ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଜଣେଇବି ଆକ୍ଚୁଆଲି କେଉଁ ଏସି ଆଣିବା ଦରକାର, କେଉଁ ରୁମ୍କୁ କେଉଁ ଏସି ଦରକାର, ଆଉ ତା ସହିତ କେଉଁ କମ୍ପାନୀ ଆଣିଲେ ଭଲ ହେବ। ତା ସହିତ ମୁଁ ଯେଉଁ ଏସି ୟୁଜ୍ କରିବି, ମାନେ ଯେଉଁଟା ଆଣିଛି ହେଲା କି, ତ ସେ ଏସି କେତେ ଭଲ ଆଉ କେତେ ଟଙ୍କା ପଡ଼ିଲା, ଆଉ ମାନେ ଏମିତି ସବୁ ଖର୍ଚ୍ଚ, ଇନଷ୍ଟଲେସନ୍ ଖର୍ଚ୍ଚ, ସବୁ ଖର୍ଚ୍ଚ ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିବି। ଯିଏ ବି ଆଣିବାକୁ ଚାହୁଁଥିବେ, ମୁଁ ତଳେ ଲିଙ୍କ୍ ଦେଇଦେବି, କ୍ଲିକ୍ କରିକି ଆଣିପାରିବେ, ନହେଲେ ଆପଣମାନେ କେଉଁ ଅଫଲାଇନ୍ରୁ ବି ଆଣିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନ କରିକି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ସକାଳୁ ସକାଳୁ କ'ଣ ଖାଉଛି। ସକାଳୁ ସକାଳୁ ଏଠି ଅଛି କାଜୁ, କିସମିସ, ମୁଗ, ସୋଲା। ଆଉ ଆପଣମାନେ କିଏ କିଏ ଖାଆନ୍ତି ସକାଳୁ ସକାଳୁ ଉଠିକି, ଜଲ୍ଦି ଜଲ୍ଦି କମେଣ୍ଟ କରିକି କହିବେ। ଏପଟେ ଦେଖିପାରୁଥିବେ ଚୁଟକି ରେଡ଼ି ହେଉଛନ୍ତି, ଗାଧେଇକି ଆସିସାରିଛନ୍ତି। ଆଉ ଏବେ ଚୁଟକିଙ୍କର ମୋର ଖାଇଦେବୁ ଜଲ୍ଦି ଜଲ୍ଦି। ଖାଇସାରିଲା ପରେ କିଛି ଗୋଟେ ଖାଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଖାଇବାକୁ ବସିଗଲୁ। ଏଠି ଦେଖିପାରୁଥିବେ ଆମ ଘୁଗୁନି, ମୁଢ଼ି, ଏଠି ଦେଖିପାରୁଥିବେ ସାଲଡ଼, ଏଠି ଅଛି ଆମ୍ବ, ଏଠି ଅଛି ମିକ୍ସଚର, ଏଠି ହାତରେ ଚୁଟକା ଲଙ୍କା, ଏଠି ପିଆଜ। ଆମେ ଏତେ ସାରା ଖାଇବୁ। ଏଠି ଆମ ମିକ୍ସଚର ରେଡ଼ି ହେଇଗଲା। ତ ସୋ ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ।
ଏ ଲଙ୍କାଟା ଖାଇଦବ?
ହଁ।
ଖାଇଦବ? ହଁ କହିଦେଲେ ମୁଁ ଦେଖିବି କଣ ଗୋଟେ କରିଦେଇଛି।
ତମେ ଲଙ୍କା ଖିଆ ହେଇ ଏପଟେ ଆସିଗଲେ।
ଖାଇବ?
ଚନ୍ଦୁ।
ଖାଇନିଅ ଗୋଟେ ମିଠା।
ଚନ୍ଦୁ, ନିଅ, ମିଠାଟା ଖାଇଦିଅ, ନିଅ। ଆରେ ମିଠାଟା ଖା।
ମୁଁ ମିଠା ଛାଡ଼ିଦେବି।
ନିଜ ତାହେଲେ କ'ଣ ଖାଇବୁ କୁହ?
ଏଇଟା କରିବ।
ସୋ ଫ୍ରେଣ୍ଡସ୍, ଏବେ ଖାଇବା ଆମର ସରିଗଲା। ଏବେ ମୁଁ ବାହାରିଛି ଯିବା ପାଇଁ ରାନୀଙ୍କ ଘରକୁ। ଆଉ ରାନୀଙ୍କ ବାପାଙ୍କୁ କଲ୍ କରିଥିଲି। ରାନୀଙ୍କ ବାପା, ରାନୀଙ୍କ ଭାଇ ସମସ୍ତେ ପଳେଇଛନ୍ତି ଭୁବନେଶ୍ୱର। କ୍ୟାମେରା ତାଙ୍କର କ'ଣ ଟିକେ ଖରାପ ଅଛି, ସଜାଡ଼ିବା ପାଇଁ ଭୁବନେଶ୍ୱର ସକାଳୁ ଯାଇଛନ୍ତି। ଆଉ ଯେହେତୁ ରାନୀଙ୍କ ଘରେ ମୋ ସିଲଭର ପ୍ଲେ ବଟନ୍ ଅଛି, ତ ମୁଁ ଏବେ ଯିବି ଆଣିବା ପାଇଁ। ଯେହେତୁ ରାନୀ ଘରିଆ କେହି ବି ଘରେ ଆଜି ନାହାନ୍ତି, ବାପା, ରାନୀଙ୍କ ବାପା କେହି ବି ନାହାନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି ଭିଡ଼ିଓରେ। ଆଉ ମାଉସୀ ତାଙ୍କ ଘରେ ଅଛନ୍ତି, ତ ମୁଁ ତାଙ୍କ ବାପାଙ୍କୁ କହିଲି କି ମାଉସୀଙ୍କୁ କଲ୍ କରିଦେବେ, ମୁଁ ଯାଉଛି, ସିଲଭର ପ୍ଲେ ବଟନ୍ଟା ଦେଇଦେବେ। ତ ସୋ ଫ୍ରେଣ୍ଡସ୍, ବହୁତ ହି ଖୁସି ଲାଗୁଛି। ମାନେ ଆସି ସାରିଲାଣି ତ ମୋ 20 ଦିନ 25 ଦିନ ଆସିସାରିଥିଲା, ହେଲେ ମୁଁ ନିଜ ସିଲଭର ପ୍ଲେ ବଟନ୍ ଆଜି ହିଁ ଦେଖିବି ଆଉ ବହୁତ ହି ଖୁସି ଲାଗୁଛି। ଓକେ ଫ୍ରେଣ୍ଡସ୍, ତ ଜଲ୍ଦି ମୁଁ ଗୋଟେ ସାଙ୍ଗକୁ କଲ୍ କରିଦେଇଛି, ସିଏ ବି ଆସିଯାଇଛି, ତ ଯିବା ଜଲ୍ଦି ଜଲ୍ଦି, ଡାଇରେକ୍ଟ ଯାଇକି ରାସ୍ତାରେ ଦେଖା ହେଉଛୁ। ଓକେ। ସୋ ଫ୍ରେଣ୍ଡସ୍, ମୁଁ ରାନୀଙ୍କ ଘର ପାଖାପାଖି ଫାଇନାଲି ପହଞ୍ଚିଗଲିଣି। ଆଉ ମୋତେ ଏତେ ଖୁସି ଲାଗୁଛି, କାହିଁକିନା ମୁଁ ମୋ ସିଲଭର ପ୍ଲେ ବଟନ୍ ପାଖକୁ ଯାଉଛି, ମୋତେ ସେମିତି ହିଁ ଲାଗୁଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ରାନୀ ଘର ପାଖାପାଖି ପହଞ୍ଚିଗଲୁ। ପାଖାପାଖି ନୁହଁ, ଫାଇନାଲି ଘରେ ହିଁ ପହଞ୍ଚିଗଲୁ। ଦେଖିପାରୁଥିବେ ୟା ସାମ୍ନା ବାଲା ଘରଟା ରାନୀଙ୍କ ଘର। ଯେଉଁମାନେ ବି ତାଙ୍କ ବ୍ଲଗ୍ ଦେଖନ୍ତି, ଜାଣିଥିବେ କି ରାନୀଙ୍କ ଘର କେଉଁଠି ଆଉ ରାନୀ କେଉଁଠି ରହୁଛନ୍ତି, ସେଇଟା ବି ମୁଁ ତୁମକୁ ଜଣେଇବି। ଖେଳିଥିବ ନାହାନ୍ତି, ପଳେଇଛନ୍ତି ଆଜି ସବୁ।
କାଲି ଯିବାର ବାହାରିଥିଲା ଯେ ବର୍ଷା ହେଲା ଆଉ।
କ୍ୟାମେରାଟା ଖରାପ ହେଇଯାଇଛି ନା କ'ଣ?
ହଁ, ପୁରୁଣାଟା, ନୂଆଟା କିଛି।
ପୁରୁଣାଟା। ମୁଁ ଆସିଲି ପହଞ୍ଚିଲା ତ ସେ ସକାଳୁ କଲ୍ କଲି, କହିଲେ ଅଙ୍କଲ କହିଲେ ନା ଭୁବନେଶ୍ୱର ଯାଇଛନ୍ତି।
ବାବୁ କଣ କରୁଛି ଭାଇ? ଘରେ ସମସ୍ତେ ଭଲ?
ହଁ, ସମସ୍ତେ ଭଲ।
ଫ୍ରେଣ୍ଡସ୍, ରାନୀଙ୍କ ଘରେ ଯେହେତୁ ରାନୀ ନଥିଲେ କି ମଉସା ନଥିଲେ, କେହି ବି ନଥିଲେ, ବାବୁ ବି ନଥିଲା, ତ ସମସ୍ତେ ନଥିଲେ, ତ ସେଥିପାଇଁ ମୁଁ ପଳେଇ ଆସିଲି ଜଲ୍ଦି। ତାପରେ ଏପଟେ ଦେଖିପାରୁଥିବେ, ମୁଁ ଆଖୁ ରସ ପିଇବା ପାଇଁ ପଳେଇ ଆସିଲି, କାହିଁକିନା ଏତେ ଖରା ହେଉଥିଲା। ଯାଜପୁର NC college ପାଖରେ ଆଖୁ ରସ ପିଇକି ପଳେଇ ଆସିଲି। ଆଉ ଇନଷ୍ଟଲେସନ୍ କରିବା ପାଇଁ ଯେଉଁ ଭାଇ ଆସୁଥିଲେ, ସିଏ ବି ଯାଜପୁର ଟାଉନରୁ, ତ ଏକା ସହିତ ଆମେ ସମସ୍ତେ ପଳେଇ ଆସିଲୁ। ଏପଟେ ଭାଇ ଆସିକି ଦେଖିପାରୁଥିବେ କାମରେ ଲାଗି ଯାଇଛନ୍ତି। ଯେହେତୁ ଆସିଲେ କି ନାହିଁ, ମାନେ କରେଣ୍ଟ ଆମର ଥିଲା, ବଟ୍ ଭାଇ ଆସିଲେ କି ନାହିଁ କରେଣ୍ଟ ପଳେଇଲା। ତ ସେଥିପାଇଁ ଭାଇ ଟିକେ କହିଲେ କି ହଉ, ଟ୍ରାଏ କରୁଛି, ଟିକେ ୱେଟ୍ କରୁଛି, ଯଦି କରେଣ୍ଟ ଆସିବ କାମ କରିଦେବା। ତାପରେ ବହୁତ ସମୟ ୱେଟ୍ କଲେ, ଯେତେବେଳେ କରେଣ୍ଟ ନ ଆସିଲା, ଭାଇ ଦେଖିପାରୁଥିବେ ଜୁତାରେ ହାତଡ଼ିରେ ନିଜେ ନିଜକୁ ହୋଲ୍ କରୁଛନ୍ତି, ଯେଉଁଟାକି ପାଇପ୍ ଯିବ ସେପଟକୁ, କାହିଁକିନା ଯେହେତୁ ଆମର ଏସି ମେସିନ୍ଟି ଉପରେ ରହିବ। ଫ୍ରେଣ୍ଡସ୍, ଚୁଟକି ଆସିଲା ଦିନରୁ 2 ଡେଜ୍ ହେଲା ଘର ସଫା କରୁଛନ୍ତି। ପୁଣି ଦେଖନ୍ତୁ ଆଜି ଘରର ଅବସ୍ଥା କେଉଁ ଭଳିଆ ସବୁ ହେଇଛି। ଆଉ ଫାଇନାଲି କରେଣ୍ଟ ଆସିଗଲା। ଆଉ କରେଣ୍ଟ ଆସିଲା ଯେତେବେଳେ ଭାଇ ପୁରା ଖୁସି ହେଇଗଲେ। ଏବେ ଡ୍ରିଲ୍ ମେସିନ୍ ସାହାଯ୍ୟରେ ହୋଲ୍ କରୁଛନ୍ତି ଭାଇ। ତାପରେ ଦେଖିପାରୁଥିବେ, କଷ୍ଟ ପରେ କରେଣ୍ଟ ଆସିଗଲା, ଭାଇ ଆମର କାମରେ ଲାଗିଗଲେ। ଆଉ ଏପଟେ ଆମେ ଏଇଟା ବୋଇଆ ବୋଇରେ ଲାଗିଯାଇଛୁ। କାହିଁ ଏତେ ଏତେ ଓଜନ, ଏତେ ଭାରି, 50 କେଜି ଖଣ୍ଡେ ହବ, ଉଠେଇ ହଉନି ଦୁଇ ଜଣ। ଏପଟେ ଆମେ ବହୁତ କଷ୍ଟରେ ଯାହା ହଉ ଦୁଇ ଜଣ ମିଶିକି ବୋହିକି ନେଇକି ପଳେଇ ଆସିଲୁ। ଏପଟେ ଭାଇ ଓପନ୍ କଲେ ଆଉ ଦେଖୁଛନ୍ତି ସବୁ କିଛି ଠିକ୍ ଅଛି କି ନାହିଁ। ଆଉ ତାପରେ ଉପରକୁ ଏଟାକୁ ନେଇକି ଯିବାକୁ ପଡ଼ିବ ଆଉ ଉପରେ ଲଗେଇବାକୁ ପଡ଼ିବ। ଆଉ ଖରା ଆଜି ଏତେ ଜୋର ହେଉଛି, ମାନେ କହି ବି ପାରିବିନି ଏତେ ଜୋର ହେଉଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଭାଇ ଲାଗି ଯାଇଛନ୍ତି କାମରେ। ଯେହେତୁ ଟିକେ କରେଣ୍ଟ ଅଛି ତ କାମରେ ଲାଗି ଯାଉଛନ୍ତି। ଆଉ ଗୋଟେ କଥା, ଫ୍ୟାନ୍ ବି ୟୁଜ୍ କରି ହେଉନି, କାହିଁକିନା ଫ୍ୟାନ୍ ଟିକେ ଚଲେଇଲେ ଯେଉଁ ଧୂଳି ଗୁଡ଼ା ବା ଇଟା ଗୁଣ୍ଡି ଗୁଡ଼ା ପଡ଼ିଛି, ସବୁ କିଛି ଉଡ଼ିକି ଘର ସାରା ହେଇଯିବ। ସେଥିପାଇଁ ଫ୍ୟାନ୍ ବି ଚଲେଇ ପାରୁନି। ଏପଟେ ଭାଇ ତାର ସବୁ ସେଟ୍ କରୁଛନ୍ତି। ଆଉ ସେଟ୍ କରିସାରିଲା ପରେ ଫାଷ୍ଟ ଏସିଟା ଏଠି ଫିଟିଂ ହେଇଯିବ। ତାପରେ ଆମେ ମେସିନ୍ଟାକୁ ବୋହିକି ନେଇଯିବୁ ଛାତ ଉପରକୁ। ତାପରେ ସେଠି ଆମେ ଦେଖିବା କେଉଁଠି ଠିକ୍ ହେବ ଲଗେଇବାଟା, କି ଚାର୍ଜରରେ ଲଗେଇଲେ ଠିକ୍ ହେବ କି ଛାତ ଉପରେ, ସେଟା ଆମେ ସେତେବେଳେ ଡିସାଇଡ଼୍ କରିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଭାଇଙ୍କର ଏସି ଫିଟିଂ ହେବା ପାଇଁ ରେଡ଼ି ହେଇଗଲା, କାହିଁକିନା ଯାହା ବି ତାଙ୍କର କାମ ଥିଲା ସେ ସାରିଦେଲେ। ଆଉ ଏପଟେ ଦେଖିପାରୁଥିବେ, ଭାଇ ମୋତେ କହିଲେ ଟିକେ ଷ୍ଟୁଲ୍ ଧରିବା ପାଇଁ, ମୁଁ ଏପଟେ ଷ୍ଟୁଲ୍ ଧରିଛି, ଭାଇ ଏପଟେ କାନ୍ଧରେ ମୁଣ୍ଡେଇକି ପର୍ବତ ଭଳିଆ ଏସିଟାକୁ ନେଇକି ଇଏ ଫିଟିଂ କରୁଛନ୍ତି। ଆଉ ଭାଇ ଫିଟିଂ କରିସାରିଲା ପରେ ତାପରେ ଆମେ ବୋହିକି ନେଇଯିବୁ ମେସିନ୍ଟାକୁ ଉପରକୁ, ଆଉ ସେଠି ଦେଖିବା କେଉଁଠି ଫିଟିଂ କରିବା। ଆଉ ଭାଇ ବି କହୁଥିଲେ ଏକ୍ସଟ୍ରା ଯଦି ମୁଁ ଗୋଟେ ଷ୍ଟାଣ୍ଡ ଲଗେଇବି ତାହେଲେ ଏକ୍ସଟ୍ରା 1300 ପଡ଼ିବ। ଆଉ କ'ଣ କରୁଛି କି ନାହିଁ ଦେଖିବି। ଷ୍ଟାବିଲାଇଜର ଲାଗିବ, ମୁଁ ଭୁଲି ଯାଇଥିଲି। ତ ଏବେ ଷ୍ଟାବିଲାଇଜର ଓପନ୍ କରାହେବ। ଷ୍ଟାବିଲାଇଜର ଲାଗି ସାରିଲା ପରେ ଲାଷ୍ଟକୁ ମେସିନ୍ଟା ଲାଗିବ। ଆଉ ଷ୍ଟାବିଲାଇଜର ମୁଁ ଭି ଗାର୍ଡ଼ରୁ ଆଣିଥିଲି, ଯେଉଁଟାକି ମୋତେ ପଡ଼ିଥିଲା 6800 ପାଖାପାଖି ପଡ଼ିଯାଇଥିଲା। ତ ଆପଣମାନେ ବି ଯଦି ୟୁଜ୍ କରିବେ, ଏଇ ଷ୍ଟାବିଲାଇଜର ବହୁତ ହି ଭଲ, ବେଟର୍ କ୍ୱାଲିଟି, ଆଉ ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଏପଟେ ଆମେ ପଳେଇ ଆସିଥିଲୁ ଛାତକୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଖରା ହେଉଛି, ତାପରେ ବି ଭାଇ କାମ କରୁଛନ୍ତି। ତାପରେ କ'ଣ ହେଲା ଜାଣିଛନ୍ତି ଫ୍ରେଣ୍ଡସ୍, ମଜା କଥା, ଏତେ ଖରା ହେଲା, ଗୋଡ଼ ତତଲା ହେଲା, ଲାଷ୍ଟକୁ ଭାଇ ଝରି ଉପରେ ଛିଡ଼ା ହେଲେ। ତାପରେ ଭାଇଙ୍କୁ ଯେହେତୁ ଚାର୍ଜା ଉପରେ ଚଢ଼ିକି ଯିବାକୁ ପଡ଼ିବ ତଳକୁ, କାହିଁକିନା ଯେହେତୁ ପାଇପ୍ ଆସିବ ସେଇପଟେ, ତ ଯେହେତୁ ଭାଇ ଗରମରେ କ'ଣ କରିବେ କ'ଣ କରିବେ, ଲାଷ୍ଟକୁ ଉପାୟ ତାଙ୍କ ମୁଣ୍ଡରେ ପଶିଲା କି ପଟିଟାକୁ ନେଇଯିବେ, ଚାର୍ଜାରେ ପଟିଟାକୁ ଥୋଇଦେବେ, ଆଉ ମାନେ ଏତେ ଗରମ ଲାଗିବନି, ଟିକେ ତ ରକ୍ଷା ମିଳିବ। ଲାଗିବ ତ ଯେତେ ଯାହା ହେଲେ ବି, ହେଲେ ଟିକେ ତ ରକ୍ଷା ମିଳିବ। ସେଥିପାଇଁ ଭାଇ ଦେଖିପାରୁଥିବେ ବହୁତ ରିସ୍କ ସହିତ ତଳକୁ ଯାଉଛନ୍ତି। ଆଉ ତଳକୁ ଗଲା ପରେ ତାପରେ ସେ ତାର କନେକ୍ସନ୍ କରିଦେବେ। କନେକ୍ସନ୍ କଲା ପରେ ତାପରେ ଆମେ ଭାବିବା ଯେ ମେସିନ୍ଟିକୁ ଆମେ କେଉଁଠି ରଖିବା, କେଉଁଠି ରଖିଲେ ବେଟର୍ ହେବ। କାହିଁକିନା ଆଜିକାଲି ଗାଁରେ ମାନେ ଆପଣମାନେ ଜାଣିଥିବେ, ଯେଉଁମାନେ ବି ଗାଁରେ ରହୁଥିବେ, ଆଉ ମାଙ୍କଡ଼ ବହୁତ ସାରା ଗାଁରେ ଅଛନ୍ତି, ତ ଯେମିତି ସେଫ୍ଟି ରହିବ। ତାପରେ ବହୁତ କିଛି ଡିସାଇଡ଼୍ କଲା ପରେ କି ମୁଁ ଭାବିଲି ନାହିଁ, ଯଦି ଆମେ ସେମିତି ଛାତ ଉପରେ ଥୋଇଦେବା ତ ହୁଏତ କିଛି ହେଇପାରେ କି ମାଙ୍କଡ଼ ହଉ ବା କିଛି ବି ହଉ, ପବନ ହଉ, ଯାହା ହଉ, ହୁଏତ ତଳକୁ ଗଳିପାରେ, କିଛି ହେଇପାରେ। ତ ସେଥିପାଇଁ ସେଫ୍ଟି ସହିତ ଏତେ ଟଙ୍କା ଯାଉଛି, ଆଉ 1300 ଟଙ୍କା ଲଗେଇକି ଗୋଟେ ଷ୍ଟାଣ୍ଡ ଲଗେଇଦେଲି, ଯାହାଦ୍ୱାରା କି ସେଫ୍ଟି ରହିବ। ଯଦି ଆପଣମାନେ ବି ଲଗାଉଛନ୍ତି ତ ଷ୍ଟାଣ୍ଡ ନିଶ୍ଚିନ୍ତ ଲଗେଇବେ, କାହିଁକିନା ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଯଦି 1000, 1200, 1300, 2000କୁ ଡରିବା ତ କିଛି ବି ହେବନି। କାହିଁକିନା ଭାଇ ମୋତେ ନିଜେ ହିଁ କହୁଥିଲେ, ମୁଁ ଜଣଙ୍କ ଘରକୁ ଯାଇଥିଲି ଲଗେଇବା ପାଇଁ, ବଟ୍ ସିଏ ଲଗେଇଲେନି 1300 ଟଙ୍କା ଦେଇକି ଏକ୍ସଟ୍ରା ଚାର୍ଜ। ତ ସେଥିପାଇଁ ତାଙ୍କ କିଛି ଦିନ ୟୁଜ୍ କରିଛନ୍ତି, ତାଙ୍କର କ'ଣ ହେଇଛି ନା ମାଙ୍କଡ଼ ଗୋଟେ ଗୋଇଠା ମାରିଥିଲା ତାଙ୍କ ମେସିନ୍କୁ, ଯାହାକି ପଡ଼ିଯାଇଥିଲା। 17,000 ଟଙ୍କା ତାଙ୍କର ପଡ଼ିଥିଲା। ଯେଉଁ ୱାରେଣ୍ଟି ଥିଲା, ବଟ୍ କମ୍ପାନୀ ବି କିଛି ବି ହେଲ୍ପ କରିବେନି, କେହି ବି ଆପଣଙ୍କ କଥା ଶୁଣିବେନି। ଯଦି ଆପଣଙ୍କର ପଡ଼ିଯିବ, ଭାଙ୍ଗିଯିବ, ସେଥିରେ ଆପଣ ଶୁଣିବେନି। ଯଦି ଖରାପ ହେଇଗଲା, ୱାରେଣ୍ଟି ଥିବ, ତାହେଲେ ଆପଣଙ୍କର ରିପେୟାର ହେଇପାରିବ, ସର୍ଭିସ୍ ଦେଇପାରିବେ। ବଟ୍ ଏମିତି ସିଚୁଏସନ୍ରେ ଆପଣଙ୍କୁ କିଛି ବି ସର୍ଭିସ୍ ବା କିଛି ବି କମ୍ପାନୀ ଆପଣଙ୍କ କଥା ଶୁଣିବେନି। ତ ସେଥିପାଇଁ ମୋ ହିସାବରେ ବେଟର୍ ଯଦି କିଛି ଆପଣ ସେଫ୍ଟିର ସାହାଯ୍ୟ ନେବେ ଆଉ କିଛି ଟଙ୍କା ଖର୍ଚ୍ଚ କରିକି, ତାହେଲେ ବେଟର୍ ହେବ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଭାଇ ମେନ୍ ତାର ମାନେ ଯେଉଁଠି କରେଣ୍ଟ ଆସିବ ସେଇଟା କନେକ୍ସନ୍ କରୁଛନ୍ତି, ହେଲା କି। ଆଉ ତ ସବୁ କିଛି ପାଇପ୍ କନେକ୍ସନ୍ ସରିଗଲା। ଏବେ ଖାଲି ଦେଖିପାରୁଥିବେ ଏତେ ଜୋର ଗରମ ହେଉଛି, ଝାଳ ବୋହୁଛି। ଏବେ ଖାଲି ଟିକେ ମନ କହୁଛି ଟିକେ କେମିତି ଭାଇ କାମ ଜଲ୍ଦି ସାରି ଦିଅନ୍ତୁ, ଏସିଟା ଚଲେଇକି ଟିକେ ବସିବା। ମାନେ ଏତେ ଗରମ, ଏତେ ଶାନ୍ତିରେ ଟିକେ ତ ଶାନ୍ତି ମିଳିବ ପୁରା। ମାନେ ଯେଉଁ ଗରମ ହେଉଛି ଖରାରେ ଫ୍ରେଣ୍ଡସ୍, ମାନେ ଆମେ ଛିଡ଼ା ହେଇପାରୁନୁ।
ସୋ ଫ୍ରେଣ୍ଡ, ସବୁ ଅପେକ୍ଷାର ଅନ୍ତ ଘଟିଲା। ଦେଖିପାରୁଥିବେ ଆମ ଏସି ଅନ୍ ହେଇଗଲା। ଆଉ ଭାଇ, ଯେହେତୁ ଏସି ଲକ୍ ଥିଲା, ତ ଭାଇକି ଟିକେ ଟାଇମ୍ ଲାଗିଲା ଅନଲକ୍ କରିବା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ରୁମ୍ରେ ଇନଷ୍ଟଲେସନ୍ ହେଇଗଲା ଏସି। ଆଉ ଏପଟେ ଦେଖିପାରୁଥିବେ କେତେ ସାରା ଅଳିଆ ହେଇକି ପଡ଼ିଥିଲା, ସବୁ କିଛି ସଜଡ଼ା ସଜଡ଼ି ଚାଲିଛି। ଆଉ ଇନଷ୍ଟଲେସନ୍ ପ୍ରାଇସ୍ କେତେ କ'ଣ ଆଉ ସବୁ କିଛି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି। ତ ମୁଁ କହିଦେଉଛି, ଇନଷ୍ଟଲେସନ୍ ଚାର୍ଜ ପଡ଼ିଲା 1415 ଟଙ୍କା। ତା ସହିତ ଏକ୍ସଟ୍ରା 1200 ଟଙ୍କା ପଡ଼ିଲା ଯେଉଁ ଛାତ ଉପରେ ଯେଉଁ ଷ୍ଟାଣ୍ଡ ଲଗେଇଲେ, ତ ସେଥିପାଇଁ ଏକ୍ସଟ୍ରା 1200 ଟଙ୍କା ପଡ଼ିଲା। ସମୁଦାୟ ପଡ଼ିଲା 2615 ଟଙ୍କା ଇନଷ୍ଟଲେସନ୍। ଆଉ ଏପଟେ ଦେଖିପାରୁଥିବେ ପୁରା ଖଟ ଖୋଲା ହେଲା, ହେଲା କି ସବୁ ଝଡ଼ାଝଡ଼ି ଚାଲିଛି। ଆଉ ଏଠି ଦେଖିପାରୁଥିବେ, ଏଠି ଚୁଟକି ଝାଡୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ କ'ଣ କଲି?
କଣ କଲ ରୁମଟାକୁ? କଣ କଲ ଦେଖ।
ମୁଁ କ'ଣ କଲି?
ଏଇ ସାଇଡ୍ ଦେଖୁନ, ପୁରା ଇଟା ଗୁଣ୍ଡ ସବୁ ଯାଇ ପଡିଯାଇଛି।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କୋଉ ଭଳିଆ ଅଳିଆ ହେଇକି ସବୁ ପଡ଼ିଛି। ଏଠି ଷ୍ଟାଣ୍ଡ, ଏଠି ଫ୍ୟାନ୍।
ପାଉଡର ମାଖିବ?
ଏଟା ପାଉଡର, ତମେ ମାଖ।
ପୁରା ଲାଲି ପାଉଡର।
ତମେ ମାଖ।
ମୋର ଲାଲି ମାରେନି, ମୁଁ ଧଳା ମାରେ।
ଆଉ ଟିକେ ଏବେ ଆପଣମାନେ ୱେଟ୍ କରିଛନ୍ତି ଆଉ କେମିତି କ'ଣ କୁଲିଂ ଦଉଛି, ତ ମୁଁ ଆପଣମାନଙ୍କୁ ଲାଇଭ୍ ଟେଷ୍ଟ କରିକି ଦେଖେଇ ଦଉଛି।
ହେ, ତମେ
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ରିମୋଟରେ ବି ଅପସନ୍ ଅଛି, ଦେଖିପାରିବେ ଟେମ୍ପରେଚର।
ପାଣି ନେଇ ଆସ।
ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ରୁମ୍ ଟେମ୍ପରେଚର ଅଛି 34 ଡିଗ୍ରୀ, ହେଲା କି? ତ କୁଲିଂ ଦେବା ଆମେ 16ରେ। ଆଉ ଦେଖିବା କେତେ ଟାଇମ୍ ଲାଗୁଛି ମୁଁ ରୁମ୍ଟା କୁଲିଂ କରିବା ପାଇଁ। ଆଉ କବାଟ ତ ଖୋଲା ଅଛି, କବାଟଟା ବି ମୁଁ ବନ୍ଦ କରିକି ଦେଖୁଛି। ଆଉ ବହୁତ ହି ଜଲ୍ଦି କୁଲିଂ ହେଉଛି। ତା ସହିତ ଦେଖିପାରୁଥିବେ ଏଠି ଆମର ଏଇଟା ସ୍କାଇଲାଇଟ୍ ବୁଝା ହେଇନି, ଏପଟେ ବି ସ୍କାଇଲାଇଟ୍ ବୁଝା ହେଇନି, ତ ସେଥିପାଇଁ ହେଲେ କୁଲିଂଟା ବହୁତ ଭଲ ହେଉଛି, ନାଇଁ? ଭୋଲ୍ଟାଜ ଏସି, ଟାଟା ପ୍ରଡକ୍ଟ, ହେଲେ କୁଲିଂ ବହୁତ ସ୍ପିଡ଼ି ହେଉଛି। ୱାଓ, କୁଲିଂଟା ତ ବହୁତ ସ୍ପିଡ଼ି ହେଉଛି। ତ ମୁଁ ରେକମେଣ୍ଡ କରିବି, ଯେତେ ବି ଏସି ଆଣୁଛନ୍ତି, ଭୋଲ୍ଟାଜ ଆଖି ବୁଜିକି ନେଇଯାଆନ୍ତୁ। କୁଲିଂଟା ବହୁତ ସ୍ପିଡ଼ି ଅଛି କୁଲିଂଟା।
ପୁରା ବଢିଆ କୁଲିଂ ହଉଛି।
ହଁ, କୁଲିଂଟା ପୁରା ସ୍ପିଡ଼ି, ସାଙ୍ଗେ ସାଙ୍ଗେ ପୁରା ଶୀତ ଦିନ କରିଦେଉଛି ସାଙ୍ଗେ ସାଙ୍ଗେ। ଆଉ ଷ୍ଟାବିଲାଇଜର ଯଦି ବି ଆଣୁଛନ୍ତି, ଭି ଗାର୍ଡ଼ର ଆଣନ୍ତୁ। ଟିକେ କଷ୍ଟଲି ହେବ, ହେଲେ ଭଲ ହେବ ଆପଣଙ୍କ ପାଇଁ, ଯଦି ମାନେ ଲାଇଫ୍ ଟାଇମ୍ ପାଇଁ। ଆଉ
ୟା ଭିତରେ ବର୍ଷା ଅବସ୍ଥା କଣ? ଏଇଗୁଡ଼ାକୁ ବର୍ଷାଇଲା ବେଳକୁ ଏଇଗୁଡ଼ା କଣ? ଦେଖ ଦେଖ।
କ'ଣ?
କେତେ କଳା ଧୂଳି ଦେଖ।
ଆଉ ଜଲ୍ଦି ଜଲ୍ଦି ଆମେ ଏବେ କଭର କରିଦେବା ସ୍କାଇଲାଇଟ୍। ଆଉ ମୁଁ କହୁଛି ଗୋଟେ ଗୋଟେ ଗାତକୁ ହ୍ୱାଇଟ୍ ଟେପ୍ରେ ବନ୍ଦ କରିଦେବେ।
ତତେ ବେଶୀ ଗରମ।
ହଁ, ହ୍ୱାଇଟ୍ ଟେପ୍ ମାରି ବନ୍ଦ କରିଦେବେ।
ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ ଯେଉଁ ସ୍କାଇଲାଇଟ୍ ଅଛି ନା, ସେ ସ୍କାଇଲାଇଟ୍ ବନ୍ଦ କରିବା ପାଇଁ, ଯେହେତୁ ଏସି ହାୱା ସବୁ ପଳାଉଛି, ବନ୍ଦ କରିବା ପାଇଁ ହ୍ୱାଇଟ୍ ଟେପ୍ରେ ସ୍କାଇଲାଇଟ୍ ବନ୍ଦ କରିଦେଇଛି। ଆଉ ଏପଟ ବନ୍ଦ ହେଇନି, ଫାଙ୍କା ଅଛି। ତ ଟିକେ ମୁଁ ପଳେଇଥିଲି ଖାଇବା ପାଇଁ, ମୁଁ ଖାଇକି ପଳେଇ ଆସିଲି। ଚୁଟକି ତଳେ ଖାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, କ'ଣ ହେଇଛି ସବୁ, ଆମ ଫଟୋ କ'ଣ ହେଇଛି। ଆଉ ତ ଯେହେତୁ ସ୍କାଇଲାଇଟ୍ ଗୁଡ଼ା ବନ୍ଦ ନାହିଁ, ତ ସେଥିପାଇଁ ହାୱା ପଳାଉଛି। ତ ଆଗେ ଏଗୁଡ଼ା ସବୁ ବନ୍ଦ କରିଦେବା, ତାପରେ ଦେଖିବା କେମିତି କ'ଣ କୁଲ୍ ହେଉଛି। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଦୁଇଟା ସ୍କାଇଲାଇଟ୍ ତ ମୁଁ ବୁଜିଦେଲି ହ୍ୱାଇଟ୍ ଟେପ୍ରେ। ଆଉ ଏଠି ଦେଖିପାରୁଥିବେ, ଯେହେତୁ ଝରକାରେ କାଳେ ଟିକେ ଫାଙ୍କା ପବନ ପଳେଇବ କି ହେଲା।
ପଳେଇବ କି ପଳେଇ ଯାଉଛି।
ତ ଝରକା ଟିକେ ଫାଙ୍କା ଅଛି, ସେଥିପାଇଁ ଫ୍ରେଣ୍ଡସ୍ ଦେଖିପାରୁଥିବେ ହ୍ୱାଇଟ୍ ଟେପ୍ରେ ପୁରା ଝରକା କଭର କରିଦେଉଛନ୍ତି।
ତମ ଝରକା ଯୋଉ କିଣା ହେଇଛି।
ଦେଖୁନ କେତେ ଫାଙ୍କା ଅଛି।
ଏମିତି ଆଇଡ଼ିଆ ମୁଁ କେବେ ମୋ ଜୀବନରେ ଦେଖିନଥିଲି, ମୋ ଜିନ୍ଦଗିରେ ଦେଖିନଥିଲି, ମୋ 14 ପୁରୁଷରେ କେହି ଦେଖିନଥିବେ। ମୁଁ ଦେଖିଲି ପ୍ରଥମ ଥର।
ତୋ 14 ପୁରୁଷ।
କେହି ଦେଖିନଥିବେ, ସତରେ ଭାଇ, ସତ କଥା, ମିଛ କାହିଁ କହିମି, ଧର୍ମ ସହିବନି ମତେ।
କି କଥା?
ଦେଖିପାରୁଥିବେ ଡାଇରେକ୍ଟ ମାନେ ଝରକାକୁ ହ୍ୱାଇଟ୍। ତାହେଲେ କବାଟ କାହିଁ ଲଗାଉଛୁ ଆମେ? କବାଟ ନ ଲଗେଇ ଯଦି ହ୍ୱାଇଟ୍ ଟେପ୍ରେ ଝରକା କରିବା।
ଝରକାଟା ରହିଲା ସେମିତି, ଏଇଟା ରହିଲା ହଉଛି।
ତାହେଲେ ମୋ ଯୋଉ ମରିବା ତାପରେ ଯୋଉ
ହାୱା ନ ଯିବ ବୋଲି ଦେଖିପାରୁଥିବେ।
ତାପରେ
ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଅଳିଆ ହେଇକି ପଡ଼ିଛି। ତ ମୁଁ ଟିକେ ଭିଡ଼ିଓ ଏଡିଟ୍ କରିଥିଲି ସେଇଠି ବସିକି। ଆଉ କବାଟ ବି ଟିକେ ଫାଙ୍କ ରହୁଛି, ତ ମିସ୍ତ୍ରୀ ଆସିଲେ ସେଟା ଠିକ୍ କରି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଜଲ୍ଦି ଜଲ୍ଦି ଯାଉଛି, ଟିକେ ଗାଧେଇ ପଡ଼ିବି। ଗାଧେଇ ସାରିକି ତାପରେ ଆହୁରି ବହୁତ ସାରା କାମ ଅଛି, ରୁମକୁ ସଜାଡ଼ିବାର ଅଛି।
ରୁମ୍ ଗାଧେଇକି ସବୁ କାମ ସାରିବୁ, ତାକୁ କାଲି ସାରା ଦିନ ଦିନ ଯାକ କରିଛି କହିଦେଲି।
ଆଉ ହଁ, ସେଇଠି ଲଗା, ଭଲ ଲାଗୁଛି। ହଁ, ସେଇଠି ଲଗା। ହଁ। ହଁ।
ବଢିଆ ଦେଖାଯାଉଛି, ଘୋଡ଼ାଟା ବଢିଆ ଦେଖାଯାଉଛି ନା?
ହୁଁ, ଆଉ ଫଟୋଟା କୋଉଠି ଲଗେଇବ? ଆରଟା।
ଏଇଟା ଏଇଠି। କଣ ହେଲା, କଣ ହେଲା?
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ହାତରେ କ'ଣ ଅଛି ଜାଣିଛନ୍ତି? ଜାଣିନାହାନ୍ତି ନା? ମୁଁ ବି ଜାଣିନି। ଭାବୁଛନ୍ତି କି ନା? ଜମା ଭାବିବେନି, କାହିଁକିନା ଯେହେତୁ ମୁଁ ଧରିଛି ତ ମୁଁ ଜାଣିଥିବି। ଏଟା ବି ଭାବିବେ ଭୁଲ, କାହିଁକିନା ମୁଁ ଜାଣିନଥାଇ ବି ପାରେ।
ଏଟା ଭାବୁଛନ୍ତି କି? ଏଟା ଭାବିବେ ଭୁଲ, ମୁଁ ଜାଣିଛି ଏଟା ହଉଛି ଆ ଭିତରେ ଅଛି, ଆ ଭିତରେ ଅଛି, ଆ ଭିତରେ ଅଛି ମୋ ସିଲଭର ପ୍ଲେ ବଟନ୍, ଯୋଉଟା କି ମୁଁ ଅନବକ୍ସିଂ କରିବା ପାଇଁ ଚାହୁଁଛି, ହେଲେ ମୋ ମନ କହୁଛି ରହ, ତାକୁ କାଟି ବସି ଶୋଇଛି।
ଏଇନା କଣ କହୁଥିଲ?
ନା, ମୁଁ କଣ କହିବି?
ହଁ, ଏଇନା ଗୋଟେ କଣ କହୁଥିଲ?
କେତେ କଣ ଚାଲିଛି ଏଠି? ହ୍ୟାଲୋ ହ୍ୟାଲୋ, ଆଜିର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଚାଲିଛି କଣ ଦେଖିବା ପାଇଁ ଜମା
ଏଲି କଣ କିଏ
ଥରୁଛି। ପଇଲୁ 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 ପଇଲୁ, ପଡ଼ିଗଲୁ ପଡ଼ିଗଲୁ, ହେଇ ପଇଲା ପଇଲା ପଇଲା, ବାଟି ହେଲା ବାଟି ହେଲା ବାଟି ହେଲା ବାଟି ହେଲା ବାଟି ହେଲା।
ତାଙ୍କ ଆଖି କଣ ଯା ତଳକୁ ଅନଉନାହାନ୍ତି, କୁଆଡେ ପଡିଯିବେ।
କେମିତି ଦଉନା ଅଟା ବଟା।
ଟିକେ ଛିଡା ହବ, ଟିକେ ଛିଡା ହବ, ଟିକେ ବସ, ବସି ପଡ, ବସ।
ନା ନା ନା। ଅଟା ଦିଅନି, ମୁଁ ଯାଏ ଜଲ୍ଦି।
ଆଉ ଓହ୍ଲେଇବୁ କେମିତି ତୁ? ଆଜି ସେଇଠି ରହିଲୁ, ଆମେ କେହି ଓହ୍ଲେଇବୁ।
ମୁଁ ସତରେ ମୁଁ ଏଠି କଣ ନେବି?
ଚୁପ୍ ପଡ଼ିଗଲା।
ଏଇଠି ଶୋଇପଡ଼ିଲି। ଦିଅ ଦିଅ ଅଟା।
ସେଇଠି ଶୋଇବେ।
ସେଇଠି ଭଲ ଏସି ହାୱାଟା ଯିବ।
ଭଲ ବେଶୀ ହବା ହଉନି।
ଏ ଛି ଛି, ଗରମ।
ହଉନି।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 10ଟା ବାଜିବ। ତ ଦିନ ସାରା ଆଜି ଏତେ ସାରା କାମ, ତ ବ୍ୟସ୍ତରେ ଆଉ ବ୍ଲଗ୍ କରିପାରିଲିନି। ଆଉ ବର୍ଷା ବି ହେଇଗଲା, କରେଣ୍ଟ ବି ନଥିଲା। ତ ଏବେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଘରେ ତ ଖାଇକି ପଳେଇ ଆସୁଛୁ ଚୁଟକିଙ୍କର ମୋର। ଆଉ ଏପଟେ ଗୋଟେ ଭିଡ଼ିଓ କରୁଥିଲୁ ଏପଟେ। ଆଉ ଏଠି ଦେଖିପାରୁଥିବେ ଚୁଟକି କ'ଣ କରୁଛନ୍ତି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଚୁଟକି ଏଠି ପକଉଛନ୍ତି। କ'ଣ ପକଉଛ?
କଣ ପକଉଛି?
ତ ଏବେ ଆମର ସକାଳ ଖାଇବା ପାଇଁ ଚୁଟକି ଏବେଠୁ ପ୍ରସ୍ତୁତି କଲେଣି।
ଛୋଲା, କାଜୁ, ବାଦାମ ଆଉ ମୁଗ, କିସମିସ।
ସୋଲା। ଆଚ୍ଛା, ଏବେ
ଆଲମଣ୍ଡ ଏଇଥିରେ ମିକ୍ସ ଅଛି।
ଚୁଟକିଙ୍କର ମୋର ପଡ଼ିଗଲା, ତ ଆମେ ସକାଳୁ ଖାଇବୁ ଡେଲି। ଓକେ ଫ୍ରେଣ୍ଡସ୍, ଆମ ରୁମ୍ ଦେଖିପାରୁଥିବେ ଅସଜଡ଼ା ହେଇକି ପଡ଼ିଛି। ଏଠି ଦେଖିବ କିଛି ନାହିଁ। ତ ଏଠି ଲୁଗା ସବୁ ଏଠି ଅଛି, ହେଲା କି? ତ ଏଠି ଆଜି ହେଇଯିବ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ବୋଧେ ପାଖାପାଖି ସଜାଡ଼ିବା ପାଇଁ। ଚୁଟକିଙ୍କର ମୋର ମିଶିକି ସଜାଡ଼ି ଦେବୁ। ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି
ଦିନ ଯାକ ଯୋଉ ହାଲତ ମୋର।
ଆଉ ଆମେ ଦେଖନ୍ତୁ, ଚୁଟକି ଫୁଲ ଆଣିଥିଲେ, ଏଠି ଗୋଟେ ବସେଇଦେଲୁ, ଏଠି ଗୋଟେ ବସେଇଦେଲୁ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ ଏଠି ଗୋଟେ।
ସେଠି ଦିଟା।
ହଁ, ସେଠି ଦିଟା। ଆଉ
ତ ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ଆମକୁ ବହୁତ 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 ସାରା ଭଲ ପାଇବା ଦେବେ।
ଓକେ ଫ୍ରେଣ୍ଡସ୍, ରହୁଛୁ। ଜୟ ଜଗନ୍ନାଥ, Tata.
Good night.